ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଆରମ୍ଭ କରିଦେମା। 11 ବାଜିଗଲାନ ତଥାପି। ଆଉ ସକାଲର କାମ ବେଲେ ସକାଳୁ ସକାଳୁ ତ ଦେଖି ସାରିଲେନ, ଆମର ଘଡ଼ି ଘରେ ଗଲେ ବେଲେ ମୋର୍ ଦିଅର ଘରେ। ତ ଘର ଅଧା ଛିନା ହେଇଗଲା, ଆମର ସୀତମ ଅଛେ। ଇହା 11 ବାଜଲା, ମୋର୍ ରନ୍ଧାବଢ଼ା ଆରମ୍ଭ ନାଇଁ ହେବାର୍ ତାଲି। କାଣା କାଣା କର୍ମା ନାଇଁ, ସ୍ପେଶାଲ ଆଇଟମ୍ ବି ବନାମା। ବାକି ଇହାଚିନି ପୁରା ବୁଝେ କପଡ଼ା ଲତା କାଚି କୁଚା ଦେଲି। ମତେ ଆଜ୍ଞା ଗାଲି ଦଉଥିଲେ ପାଲେ, ଆଉ ଖରା ହେଲାନ, ଫେର୍ ଥକ୍ ଥକେଇ ଯିବ ବୋଲିକିରି। ଯେତେବେଲେ ତ ଖରା ହେବା, ଖରା ମାସେ ଖରା ନି ହେବା କେଁ? କପଡ଼ା ପୁରା ବୁଝା ବୁଝା ପଡ଼ି ଯାଉଛେ। ତ କାଚି ଆନଲି କପଡ଼ା ଗୁଡ଼ା। ତ ଦୁଇ ସାଙ୍ଗ ବଇଛନ୍, କୈଲାସ ଆଇଛନ୍, ସରୋଜ ଆସିକରି ଗଲେ ନଘେ। ସାଙ୍ଗସାଥିମାନଙ୍କର ତାଙ୍କର କଥାବାର୍ତ୍ତା ମଜା ମଜଲିସ୍ ଚାଲିଛି। ଚାଲନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଫ୍ରେଣ୍ଡସ୍। ଆଉ ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓ ସାଙ୍ଗେ ଯୁଡ଼ିକି ଥିବେ, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ଆହୁରି ବଢ଼ି ବଢ଼ି ଯାଉ। କଣ୍ଟିନ୍ୟୁ କର୍ମା ଭିଡ଼ିଓ। ବାହାରି ବସିଲେ ନା ବାହାରି ବସିଲେ ମାନେ ଏମିତି ଲାଗେ। ସୁରେ ସୁରେ ତୋର ମା ସକାଳୁ ସକାଳୁ ଚାହା ବନେଇଛେ କି ନି, ଝୁମରା ସୁରେ ବିନା ଚିନି ଚାହା।
ହୁଁ, ହେଲା ହେଲା। ଓ ହେ ନେ ଉଠିଥାଇ। କିଏ? ହଁ, ଉଠ।
ସେ ଛୋଟ ଛୁଆ ଧରେ ଦେଇଛେ ବିସ୍କୁଟ ଖାଅ।
ପହଞ୍ଚିଲେ ଫୋନ କର।
କାଲା ବେଲେ ପୁରା ଠୁସକି ଠୁସକି ପୁରା ଆର ପୁରା ଖରାପ।
ପାକିସ୍ତାନ। ପହଞ୍ଚିଲେ ଫୋନ କରବ ହେଲା, ପହଞ୍ଚିଲେ ଫୋନ କରବ।
ପିଣ୍ଟୁ ଦାଦା ଆସିଛି ଯେ ଏନ୍ତା ସେଭ୍ କରିଦେଇଥିଲେ, ପିଣ୍ଟୁ ଦାଦା ହେଇଛି।
ମୋରଟା ଏ ମାଗୋ, ରୋଜିନା ନେଇ ଲେଖବୁ।
ହେଟା ବଲାଙ୍ଗୀର ବୋଲିକି ମୁଇଁ ସେଭ୍ କରିଥିଲି ଆଗରୁ।
ନାଇଁ, ରୋଜିନା ଲେଖିଦେବୁ।
ପୁରୁଣା ମୋବାଇଲରେ ବଲାଙ୍ଗୀର ବୋଲି ସେଭ୍ କରିଥିଲି। ଇ ମୋବାଇଲ କେଲା ଟ୍ରୁ କଲର ପିଣ୍ଟୁ ଦାଦା ବାହାରିଲା, ସେଭ୍ କରିଥିଲି।
ଯାହା କେନ୍ତା କେନ୍ତା ବାହାରେ।
କିଏ ଲେଖିଛି?
କେନ୍ତା କରି ଝାଗା ସେଦିନ ମୋର ବାପା ଲଗଉଥିଲେ କେନ୍ତା।
ହୁଁ।
ଲୁଙ୍ଗି ହେନୁ ଶୁଖୁଛେ, ରହିନ ଦଉଛେ। ପଖାଳ କହୁଥିଲି, ବାକି ପଖାଳ ଅଧା ଅଧା ଶୁଖା ଭାତ ବାଧ୍ୟ କଲେ ପଲେଇ ହେଲା ଆମର ସ୍ପେସିଆଲ। ପଖାଳ ଆଉ ସେଇଟା ଭଲ ଲାଗବା ନା?
ତମେ ଖାଲି ଭଜା।
ତମେ କାଣା ଖାଇବ? ଭାତ, ଶୁଖା ଭାତ କି ପଖାଳ?
ଯେନ୍ଟା ଦେଲେ।
ଯେନ୍ଟା ଦେଲେ ଖାଇଦେବେ ବିଚରା। ମସ୍ତ ହେଇଛି, ଫ୍ରେଶ ଫ୍ରେଶଟା। ଆଉ ଟିକେ ବଟା ନାଇଁ ଥାଇ କେଁ ହୋ?
ଏଇଟା ତ ଲାଷ୍ଟ ହେଇଯାଉ।
ଆଉ ଟିକେ ବଟା ନାଇଁ ଥି ତ? ଦିନ 4-5 ହେଲାନ, ପୁରା ଅତିଶୟ ଗରମ। ବଲାଙ୍ଗୀର ତ ପୁରା ଜଲୁଛି। ଖାଲି ଭଜା ଭାଜମା ଆଜ, ଆଉ କିଛି ନା କର।
ଆଉ କାଣା ସେ କଥା ତ?
ଭଜା ଭାଜି ଦେମା, ଟମାଟର ଟିକେ ନା ଭାଜିଲେ ଖାଇବି କେନ୍ତା ନା କରେ ବୋଲମି କହ। ଭୁଜିଟା ଭାଜି ଭୁଜି ବୋଲଛେ, ଭୁଜି ଖାଇଗଲେ ତ 20ଟା କରୁଛୁ ଆଉ ଯାଉଛୁ।
ଏଇଟା ଗୋଟେ ବେଷ୍ଟ ଶାଗ। ଏ ଶାଗ ବଡ଼ ହେଲାନ କେଁ ଆଉ? ଏରେ ଏଇନେ ବି ଯୁଡ଼େ ତିନିଟା ଅଛି।
ଏନେ ଯୁଡ଼େ, ହେଟା।
ଏଇଟା ଗୁଟେ, ଏଇଟା ନା ଯୁଡ଼େ, ଏଇନା ଗୁଟେ ହେଲାନ।
ଛୋଟଟା ଗୋଟେ ହେଇଛି ଦେଖ ତ।
ହଁ, ଏଇଟା ଗୋଟେ ହେଇଛି।
ସେଟା ବି ଆନିକରି ଇଆଡ଼େ ଜଗେଇ ଦେମା ନା। ଏଇଟା ମୋର ମିନି ଗାର୍ଡେନ ହେଇଗଲାନ। ଏଇନୁ ପାଣି ଟିକେ ପାଉଛି କି ନାଇଁ?
ଇଥି ଚେର ବି ଦେଖ କେତେ ଆଇଲାନ, ଇଟା ବି ଅରେଞ୍ଜ କଲରଟା ନା, ଫୁଲ ଫୁଟିଲେ ଭଲ ଦିଶବା। मैं ना भूलूंगी, मैं ना भूलूंगी। ଆଉ ଇଆଡ଼େ ଦେଖୁନ୍, ଝୁରିକେ ବାଛି କରି ଧୁଇ ଧୁଆ କରି ଆନି ପକାଲି। ଆଉ ଇଟା ଚିପ୍ସ ପାଉଡର ଦେଇ ଦେଇଛେଁ, ଗୁଲେଇ ଦେମା ଚାଲନ୍, ଆଉ ବାହାରେ ଭାଜି ଦେମା। ଆଉ ସାନ୍ ଝୁରି ଟିକେ ଯେନ୍ତା କଲେ ହେଲେ ବାହାରେ କଲେ ମତେ ଭଲ୍ ଲାଗ୍ସି, ଭିତରେ କଲେ ଟିକେ ଆଇଁଷିଆ ଭୋଗ କରସି। ଆଜି ଝୁରିକେ ତାୱା ଭଜା କର୍ମା। ଆଉ ଏନ୍ତା ଛୋଟ ଝୁରିକେ ତାୱା ଭଜା ହିଁ ଭଲ୍ ଲାଗ୍ସି। ଆମର୍ ସେ ଟିଟଲାଗଡ଼ର ଗୀତାଞ୍ଜଳି ନାନୀ ଅଛନ୍ ଯେ, ତମର୍ ଇଟା ବଢ଼ିଆ ଲାଗ୍ସି ବଲସନ୍। ଯେନ୍କେ ଉଠେଇକି ନେଲେ ଯାଏସି ଗା କହେସନ୍। ସତ୍ କଥା, ମତେ ଏଥିରେ ଭଲ୍ ଲାଗ୍ସି। ବଡ଼୍ ଗ୍ୟାସ୍ ଯେନ୍ତା ଫଟ୍ ଫଟ୍। ଅଧା ଭାତ ବି କରିଦେଲି ନ। ବୁଟ ଡାଲି ତରକାରୀ, ମାଛ ଭଜା, ବୋଇଲେ ଝୁରି ଭଜା, ଝୁରି, ଝୁରି। ଏଇଟା କାଁ ଝୁରି ଆଗୋ? ମହରେଲ? ହଁ? ମୁଇଁ ନାଇଁ ଜାନେ କାଁ ଝୁରି ଆଜି। କାଁ କାଁ ଝୁରି ଚିହ୍ନିସି ମୁଇଁ କହିଦଉଛେଁ। ମାଗୁର ଝୁରି ଚିହ୍ନିଛେଁ, ଜର୍ଡା ଝୁରି ଚିହ୍ନିଛେଁ, ଠୁର ଝୁରି ଚିହ୍ନିଛେଁ, ଆଉ କେନ୍ଟା ବାକି ରଖଲିସ୍ ମୁଇଁ? ଟେଙ୍ଗନି ଝୁରି ଚିହ୍ନିଛେଁ, ଏନ୍ତା ଏନ୍ତା ଥିସି। ଆଉ କାଣା ଗୋ? ହଁ, ହେତ୍କି ନ ଜିନିଷ। ଏଥି ଛୋଟ ସାଇଜ୍ କେ କାଣା କହେସନ୍? କୁତୁରି। କୁତୁରି ଝୁରି। ବାଃ! ଭାତ ଖାଉନ୍ କି ପଖାଲ ଖାଉନ୍, ଝୁରି ଭଜା ବଢ଼ିଆ ହେଇଛେ ନି? ଝୁରି ଖାଇବାରଟା ଭଲ୍ ଲାଗତା ହୈ, ବାକି ଖରାଟା ବାଧି ଯାତା ହୈ। ଇନୁ ବି ଗରମ, ଯେତେ ଗଛ ତଲେ ରହିଲେ ବି କିନି ନି କହନା। ଆମର ଏ ହଲ୍ ଯେନ୍ ଟିଭି ଦେଖସନ୍ ବାପା, ହେଲେ ଗୁଟେ ଛାତ ହେ କିନି, ବହୁତ ଗରମ। ବାପା ବି ଆଉ ବସି ନା ପାରବା, ବେଶୀ ବେଲ ତକ୍ ଟିଭି ଦେଖି ନା ପାରବା ଇନ। ଆଜି ଆମର ସେ ବିଲାଙ୍ଗ ମାନେ କେହିଁ ଗଲେ ହୋ?
ଆବେ ବାସ୍ନା ଶୁଣିକି ଆବେ।
ବାସ୍ନା ଶୁଙ୍ଘି ଶୁଙ୍ଘି ପଲେଇ ଆସଲ। ଏ ଦୁଇ ଛୁଆ ଆଜି ଖରାରେ ଗଲେ ଯେ, କେଡ଼େ ସୁନ୍ଦର କରୁନ୍ ଖାଇଥିଲେ କି ନି ଭାତ।
ଆମେ ଖାଇଦମା, ମାନେ ନାଇଁ ଖାନ୍।
ହଏ, ଇହାଦିନେ ଭୁଲି ଯାଇଛନ୍ ଦେଖ ତ। ମୋର୍ ମନପସନ୍ଦ ଗୀତ ମାନେ ମୁଇଁ ଗାଇ ନାଇଁ ପାରବାର୍। ଡର ଲାଗି ଯାଉଛେ କପିରାଇଟ୍ ହେଇଯିବା ବୋଲି। କେତେ ଗୀତ ଗାଉଥିଲି, କେତେ ଗୁନଗୁନଉଥିଲି, ଗଲା। ସରିଗଲା ମୋର୍ ମାଛ୍ ଭଜା।
ଦେ ଦେ ଟିକେ ଦବ।
ଆମେ ହଉ, ଟିକେ କାଣା ଭାଜି ଭୁଜା ଦେମା ଟିକେ। ଭାଜି ବେଲେ ଅଣ୍ଡା ଉଣ୍ଡି କାଣା ଛାଣିଦେଲେ କରିଦେଲେ କରିଦେଲେ। ଆଉ କାଣା ପାତଲଘଣ୍ଟା ଭାଜିମି?
ନାଇଁ ହୋ, ଦହି ଅଛି, ଦହି ଖାଇଦେମା।
ଦହି ଅଛି, ଲେମ୍ବୁ ଅଛି, ମାନେ ଯଦି ଭାତ ଖାଇବ ବୋଲେ ତ କିଛି ନାଇଁ, ପଖାଳ ଖାଇବ ବୋଲେ ଟମାଟୋ ଭାଜ ଏକା ବୋଲବା। ଆମ୍ବ ଅଛି। ଇନକେ ପୁରା ଇନକେ ଡାଇରେକ୍ଟ ଦେଖ ତ ଟିକେ।
କେନ୍ ଦରକାର ବିଲେଇ? କାଇଁ ଗଲ ଗୋ? ହେଲା ଠିକ୍? ପିତା କରୁଛୁ ବୋଲି?
ନାଇଁ।
ପିତା କରୁଛୁ?
ଟାଇମ୍ ହେଲାନ 11।
ହଁ, ଗୁଡୁ ସାଙ୍ଗେ ଯାଇଛନ୍ କେନାରେ ବୁଲି। ଭାତ ବି ହେଇଗଲା, ମାଛ ଭଜା ବି ହେଇଗଲା, ଝୁରି ଭଜା। ଆଉ ଇ ଜାଗା ନିକେ ଧୁଇ ଧୁଆ ଦେଲି ଟିକେ, ସବୁ ଧୁଇ ଧୁଆ ଦେସି କହିଲି। ଆଉ ଇନୁ ଫେର୍ ବସେଇଦେଲି ଟମାଟର ଟିକେ। ପତା ଆଜ୍ଞା ବୋଇଲେ ଏଇଟା ଧୁଇ ଦିଅ ପଛେ, ଆଉ କେତେ ଫେର୍ ସେ ଘର ଭିତରେ କରବ ବୋଇଲେ ନିକେ କୁହୁଲିବା ଆସିନି ତୁମର ପାତଲଘଣ୍ଟା ବୋଇଲି। ବେଲେ ସେ ଗୋଟେ ତାୱା ଆଇଁଷା ତାୱା ସେଟା ପକେଇଦେଲି। ଚକୁଳି ବନାସି ହେ ତାୱାରେ ଆନିକରି ଫେର୍ ଏଇଟା ଟମାଟର ଟିକେ ଦେଇ ଦେଇଛେଁ। ଟମାଟର ହେଇଗଲେ ସରିଲା ରେ ବୁଆ ମୋର୍ ରନ୍ଧା ବଢ଼ା। ଯାଇକରି ଚୁପଚାପ ଘର ଭିତରେ ବସମାନ।
ସେମାନେ ଖାଇଲେ, ସେ ମାଛ ନାଇଁ ଖାଇକିରି।
ସେ ବୁଲଲାନ ତ?
ହଏ।
ହଏ, ଏନ୍ତା ମାଛ ସେମାନେ ଖାଉଥାନ୍ ଯେ ପୁରା ପ୍ଲେଟେ ଦେଇଥିଲା ନି?
ହଁ, ଏଥିରୁ ଅଧିକା ନାଇଁ ଥିଲା।
ହୁଁ, ଆଉ ହେଟା ଆମରଟା ଗୁଟେ ଗୁଟେ ପିସ୍। ବହୁତ ମହଙ୍ଗା ଲାଗଲା ମତେ। ଆଉ ଟେଷ୍ଟ ବି ନାଇଁ ଲାଗୁଥି। ତାପରେ ଆଉ ଗୋଟେ କଥା ବାପା, ଆମେ କେନ୍ତେ କରି ରିପୋର୍ଟ ଆଇଲେ ଡାକ୍ତରକେ ଦେଖାମୁ ଦେଖାମୁ ବୋଲୁଥିଲୁ। ଜୀବନଟା ସେନୁ ଥିଲା। ତୁମର ଖାଇବାର୍ ଲାଗି ଆଉ କାହାର ଜୀବନ ଥିଲା ସେନୁ ଆଉ। ମୁଟେ ଭଲ୍ ନାଇଁ ଲାଗୁଥି। କେନ୍ତେ କରି ନାକେ କାନେ ଗେଞ୍ଜିକିରି ମୁଇଁ ସେ ଲାଇନ୍ରେ ଠିଆ ହେମି, ମୋର୍ ଚିନ୍ତା ଥିଲା ସେଟା। ଚେୟାର ଟିକେ ଆନିକିରି ଇନୁ ବସଲେ, ମୁଇଁ ବୋଇଲି ଆଉ ଗୋଟେ ଚେୟାର ଆନସି, ମୁଇଁ ବି ବସମି ତେନେ ବୋଇଲି ବେଲେ ନିକେ ହେଦି ଆଇଲାନ ଆଇଲାନ, ତୁମେ ଚୌକିଟା ଆବରତ ନ, ମୁଇଁ ଯାଉଛେଁ ବୋଲେ।
କେନ୍ଟା? ଆଉ ଆଗଡ଼େ ଅଛେ ସେଟା। କାଣା ବସନ୍ କି? ଆଉ ହୋଟେଲ ଫୋଟେଲ ନାଇନ ଆଗଡ଼େ।
ବାପାଙ୍କୁ ଦେଇଦେଲି ସିଆଡ଼େ ଚକୁଳି, ଆଉ ଇଆଡ଼େ ମୁଇଁ କରି ବସଲିନ ଭଜା। ହେଇଗଲାନ ରାତିର 8:40। ଆଉ ମୁଇଁ ଏଟା ଗୋଟେ ଆମର ବନି ସାଙ୍ଗେ କଥା ହଉଥିଲି ଏତ୍କି ବେଲ ତକ୍, ଆମର ଶୈଳଜା ବନି ବୋଲସନ୍, ଆମର ଜଣେ ସବସ୍କ୍ରାଇବର ବି ଆନ୍। ତ ତାଙ୍କର ସାଙ୍ଗେ କଥା ହେଇସାରିଲି, ତାରପରେ ସାଙ୍ଗେ ସାଙ୍ଗେ ପିସେଇଦେଲି ଆମର ପିଠଉ। ବିରି ଚାଉଳ ଏଇଟା ବୁତୁରେଇଛେଁ ପରେ ତ ଅଧା ପିସେଇଦେଲି ଚକୁଳି ଲାଗି ଟିକେ। ଯଦି ବାବୁ କହବା ପିଠା ଖାଇମି ବୋଲିକିରି ବେଲେ ବଡ଼ ପିଠା ଟିକେ କରିଦେମି, ଆଉ ଏମାନଙ୍କର ଲାଗି କରିଦେମି ଚକୁଳି। ତାର୍ ସାଙ୍ଗେ ଯଦି ଭଜା ଫେର୍ କରିଦେଇଥିସି ବୁଆ, ଫେର୍ କେନ୍ତା ହଇରାଣ କରସି କି। ପଦ୍ମନାଡ଼ ଟିକେ ଥିଲା, ତ ପଦ୍ମନାଡ଼ ଦେଖୁନ୍ ତ, ହେଇଦିନ ଯେନ୍ ଆଣିଥିଲି ଅଛେ ତାଲି ଆଉ ଦୁଇ ଚାରି ପିସ୍। ଯାହା ବି ହଉ ଭଲ୍ ଭଲ୍ଟା ଥିଲା ବୋଲିକିରି ନିକେ ଖରାପ ନାଇଁ ହେବାର୍। ତ ଯାଏସିଁ ଏଟାକେ ଟିକେ ସିଝେଇ ଦେଇଥିମି, ଫଟ ଫଟ ଭାଜି ହେବା ଯଦି କହେବା ବେଲେ। 4-5 ବଜେ ଆଡ଼େ ତ ଆମର ଇନୁ ଧୁକା ପବନ ହେଇକିରି ଟିକେ ନ ବର୍ଷିଲା, ଏବେ ଫେର୍ ବର୍ଷିଲା କାଏଁକା? ଆବାଜ ତ ହେନ୍ତା ହେଲାନ, ପେନ୍ ପଛେ ନାଇଁ ହେବା। ମୁଇଁ ଜଲ୍ଦି ଦେଖ୍ସି କାଣା କାଣା ଅଛେ ବାହାରେ ବେଲେ ଫେର୍ ଆନି ପକାମି। ବାସନ ତ ଅଛି। କହୁଛେଁ, ଟୁପେ ଟୁପେ ପାଏନ୍ ପକାଲାନ, କିଛି ନାଇନ। ଚେୟାରଟା ଧରିଥିଲି, ମାନେ ପବନ ଟିକେ ଟିକେ ହଉଥିଲା ନା, ତ ଏନୁ ବସମି ବୋଲିକି ଆଣିଥିଲି। ସାଙ୍ଗେ ସାଙ୍ଗେ ଫେର୍ ବର୍ଷା ଟିକେ ଟିକେ ଦେଖେଇଦେଲା। ଦେଖୁନ୍, ଦେଖେଇଥିଲି ନା, ଦୁଇ ସାଙ୍ଗ ବାହାରିଥିଲେ ବୁଲାବୁଲି କରି, ଆଜିନି ଝିପ୍ ଝିପ୍ ବର୍ଷାରେ ଟିକେ ଟିକେ ଭିଜିଗଲେ ଆଉ ପଳେଇ ଆସିଲେ। ଚିନ୍ତା ବଇଛନ୍ ଯାହା ବି ହଉ।
ଭଲ ଲାଗୁଥିଲା।
ପବନ ବି ଯାଉଥିବା ନା।
ବଢ଼ିଆ ତାରା ହୋଟେଲ
ବୁଲାବୁଲି କରିକି ଟିକେ ପଳେଇ ଆସିଲ। ବହୁତ ଦିନ ପରେ ଟିକେ ବୁଲାବୁଲି ହେଇଗଲା ଫେର୍, ନାଇଁ? ଛୁଟି ସରିଗଲା, ଛୁଟି ବି ସରିଗଲା। ଚକୁଳି ଦେଖୁନ୍ ରେଡ଼ି ହେଇଯାଇଛେ, କେନ୍ତା ସୁନ୍ଦର ଚକୁଳି ହେଇଛେ। ଆଉ ଇଆଡ଼େ ଯେ ଏବେ ସିଝେଇ ସୁଝାକି ରଖିଛେ, ଆଳୁ ଟିକେ ବି ସିଝେଇଛେ ଭଜା। ଏଟା ହେଇଗଲେ ତାରପରେ ଟମାଟୋ ଆଉ ବଡ଼ି କରି ଭାଜିଦେମା। ଓ ମାଇ ଗଡ୍ ଫିଲ୍ମ ଦେଖି ଦେଖି ଏମାନଙ୍କର ଖାନା ଚାଲିଲା। ଆଉ ଦେଖୁନ୍ ଖାନା ପାଗ କାଣା ହେଇଛି ଆଜି। ଭଜା ରଗଡ଼ା, ବଡ଼ି ଭଜା ଆଉ ଆମର ପଦ୍ମନାଡ଼ ଭଜା, ମିକ୍ସଚର, ତାର ସାଙ୍ଗେ ଚଟକା ପାଗ ଆଉ ସୁମସୁ ମିର୍ଚା ପରଝି ଦେଇଛେ। ଆମର ବାବୁଟା ଟିକେ ଏକ୍ସଟ୍ରା ବୁଟା ତରକାରୀ ତାର ବଡ଼ାପାନୁ ପାଇଗଲା ରୁଟି ସାଙ୍ଗଟା ନେଇ। ଖାବାର୍କେ ଦେଇଦେଲି। ମୁଇଁ ଯାଉଛେ ଟିକେ ଗାଧି ଗୁଧା କରି ଆସ୍ମି, ଫ୍ରେଶ୍ ଲାଗ୍ବା। ଚାଲନ୍, ଭିଡ଼ିଓ ଏଣ୍ଡ କରବାର୍ ଟାଇମ୍ ହେଇଗଲା ଫ୍ରେଣ୍ଡସ୍। ଆଜିର ଭିଡ଼ିଓ ଇନୁ ଏଣ୍ଡ କରୁ, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ।
सूट बूट में आया कन्हैया।